ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଗୋଟେ ଜିନିଷ ଜାଣିବାକୁ ୱରି ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇଥିଲି, ସିଓଆର ନନ୍ ସିଓଆର ସ୍କୁଲ ଲିଷ୍ଟ ଦେଖେଇଥିଲି ଏବଂ ଆପଣମାନଙ୍କର ଯେତେ ସ୍କୁଲ ଅଛି, ଯାହା ଓସେପା ଡାଟାବେସ୍ରେ ଅଛି, ତାହାର ସମସ୍ତ ସ୍କୁଲ ଲିଷ୍ଟ ଓଡ଼ିଶାର ସିଓଆର ନନ୍ ସିଓଆର ମିଶିକି, ସିଓଆର ନନ୍ ସିଓଆର ମେନସନ୍ ନାହିଁ, ସିଓଆର ନନ୍ ସିଓଆର ଅଲଗା କଥା, ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓ ଦେଖେଇଥିଲି ଏବଂ ତା ଡାଟା ବି ଆମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରୁଛନ୍ତି ଆମର, ସେଠି ଆପଣଙ୍କର ପ୍ରାୟ ଡିଷ୍ଟ୍ରିକ୍ଟର, ଅଧିକାଂଶ ଡିଷ୍ଟ୍ରିକ୍ଟର ସିଓଆର ନନ୍ ସିଓଆର ସ୍କୁଲ ଲିଷ୍ଟର ମାନେ ପିଡିଏଫ୍ ମେନସନ୍ ଅଛି। ଓକେ, ଆପଣ ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣ ଯାହା ରହିଛି ମାନେ ସିଓଆର ନନ୍ ସିଓଆର ଲିଷ୍ଟ ତ ପାଇବେ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ତା ସହିତ ଆପଣଙ୍କର ସ୍କୁଲ ଟିଚର, ଆପଣଙ୍କର ନାଁ କୌଣସି ପ୍ରାଇଭେଟ ସ୍କୁଲ ଅଛି କି, ଆପଣ ଯେଉଁ ସ୍କୁଲରେ ପଢ଼ଉଛନ୍ତି ବା ସେଇ ସ୍କୁଲର ଓସେପା ଡାଟାବେସ୍ରେ ଆଭେଲେବଲ୍ ଅଛି କି, ଅର୍ଥାତ୍ ଆପଣ ସାରା ଓଡ଼ିଶାର ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ ୱାଇଜ୍ ସବୁ ପ୍ରାଇଭେଟ ସ୍କୁଲର ନାଁ ଏବଂ ତା ସହିତ ସେଇ ପ୍ରାଇଭେଟ ସ୍କୁଲରେ କେଉଁ କେଉଁ ଟିଚର କାମ କରୁଛନ୍ତି, ତାର ନାଁ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ। ଆପଣ ଦେଖିପାରିବେ ଏବଂ ସେଥିରୁ ଜାଣିନେଇପାରିବେ କେଉଁ ସ୍କୁଲରେ କେଉଁ ଟିଚର କାମ କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆପଣଙ୍କ ନାଁ ବି ଆପଣ ଭେରିଫାଏ କରିନେଇପାରିବେ, ଆପଣଙ୍କ ନାଁ କାଳେ କେଉଁଠି ମିସୟୁଜ୍ କିଏ କରୁଛି କ'ଣ, ନିଶ୍ଚିତ ଭାବେ ଆପଣ ହେଲ୍ପଫୁଲ୍ ରହିବେ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆପଣଙ୍କ ଲେଟର ରିଗାର୍ଡିଂ ସାରା ଓଡ଼ିଶାର ପ୍ରାଇଭେଟ ସ୍କୁଲ, ଯେତେ ସବୁ ପ୍ରାଇଭେଟ ସ୍କୁଲ ଅଛି, ସବୁ ପ୍ରାଇଭେଟ ସ୍କୁଲ ଡାଟା। ସେଥିରୁ ନିଶ୍ଚିତ ଭାବେ ଆପଣ ହେଲ୍ପଫୁଲ୍ ରହିବେ। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବାକୁ ପଡ଼ିବ, ଯାହାଫଳରେ ଇନଫର୍ମେସନ୍ ପାଖରେ ପହଞ୍ଚି ପାରିବ ଏବଂ ଆମକୁ ଆପଣଙ୍କ ଭଲ ପାଇବା ମିଳିପାରିବ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍।
ତ ଆପଣ ଦେଖନ୍ତୁ, ଆମେ ଫାଷ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟ ଆରମ୍ଭ କରୁଛୁ। ଯେତେ ଲିଷ୍ଟ ଅଫ୍ ପ୍ରାଇଭେଟ୍ ସ୍କୁଲ ଅଛି ଆଉ ଟିଚର ମାନଙ୍କର ଅଛି, ମୁଁ ସବୁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଉଁ ସ୍କୁଲ ଅଛି ଏବଂ ସ୍କୁଲ ୱାଇଜ୍ ଆପଣଙ୍କର teacher list, okay, block wise block ବି ଅଛି। ଏଇଟା ଫାଷ୍ଟ ଆପଣଙ୍କର ମନେ ରଖିଦିଅନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ନେମ୍, ଏଇଟା ବ୍ଲକ୍ ନେମ୍, ଏଇଟା ସ୍କୁଲ ନେମ୍, ପ୍ରାଇଭେଟ୍ ସ୍କୁଲ ଯେତିକି ଅଛି, ଓକେ, ଦେନ୍ ଆପଣ ଟିଚର୍ସ ନେମ୍, ଓକେ। ଏଇ ଚାରିଟା କଲମ ଅଛି, ଚାରିଟା କଲମରେ ଆମେ ଦେଖିବା। ତ ଏଇ ଯେଉଁ ରହିଛି ଆପଣଙ୍କର ଯେଉଁ ପିଡିଏଫ୍ଟି, ଏଇଟା ମୁଁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିବି, ନିଶ୍ଚିତ ଅପଲୋଡ଼ କରିବି, ଆପଣ ସେଠୁ ପାଇବେ। ମୁଁ ଡେସ୍କ୍ରିପସନ୍ରେ ଦେବିନି, କିନ୍ତୁ ଟାଇମ୍ ଲାଗିବ କିଛି। ଇଭିନିଂ ସୁଦ୍ଧା, ଆଜି ଇଭିନିଂ ସୁଦ୍ଧା ମୁଁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେବି। ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଅନୁଗୁଳର ଫାଷ୍ଟ ଦେଖାଉଛି। ଅନୁଗୁଳ ପରେ ଆପଣ ଦେଖିପାରିବେ, ଅନୁଗୁଳ ପରେ ଆପଣ ଡିଷ୍ଟ୍ରିକ୍ଟ ଆସିଯାଉଛି। ଦେଖନ୍ତୁ, ଆପଣ ଦେଖାଉଛି ଅନୁଗୁଳ। ଅନୁଗୁଳ ସରିନି, ଏତେ ସାରା ସ୍କୁଲ ଅଛି। ଦେଖନ୍ତୁ, କଣିହାଁରେ ଆପଣଙ୍କର ବ୍ଲକରେ ଅଛି, କିଶୋରନଗରରେ ଅଛି, ସବୁ ବ୍ଲକ ୱାଇଜ୍ ଆମେ ଦେଖୁଛେ ସ୍କୁଲ। ତ ବର୍ତ୍ତମାନ ଆମେ ଦେଖିବା ଅନୁଗୁଳ ପରେ। ଓକେ, ଅନୁଗୁଳ ସରିଗଲା ଅନୁଗୁଳ। ଓକେ, ତ ଅନୁଗୁଳ ସରିଲା, ବାଲେଶ୍ୱର ଆସିଗଲା। ଦେଖନ୍ତୁ, ବାଲେଶ୍ୱର ଏଇସବୁ ସ୍କୁଲ ରହିଛି। ବାଲେଶ୍ୱର ସ୍କୁଲ, ବାଲେଶ୍ୱର ଆପଣଙ୍କର ଟିଚର ଲିଷ୍ଟ, ଯେତେ ପ୍ରାଇଭେଟ୍ ସ୍କୁଲରେ ଟିଚର ଅଛନ୍ତି ସମସ୍ତଙ୍କ ଲିଷ୍ଟ ଆସିଯାଉଛି ବାଲେଶ୍ୱରର। ତ ଆପଣଙ୍କର ଯେଉଁ ରହିଛି ଆଲଫାବେଟିକାଲି, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ସଜା ହେଇଛି, ତ ଆଲଫାବେଟିକାଲି ବ୍ଲକ ନେମ୍ ବି ସଜା ହେଇଛି। ତ ଆପଣ ଦେଖିପାରୁଛନ୍ତି, ସେଇ ଅନୁସାରେ ଆପଣଙ୍କର ସ୍କୁଲ ଏବଂ ଗୋଟେ ବ୍ଲକରେ ଯେଉଁ ସ୍କୁଲ ଏବଂ ସେ ସ୍କୁଲରେ କେଉଁ କେଉଁ ଆପଣଙ୍କର ଟିଚର ଅଛନ୍ତି, ତାଙ୍କ ଲିଷ୍ଟ ବି ଟିକେ ମେନସନ୍ ଅଛି। ତାହେଲେ ଆପଣ ଜାଣିବାକୁ ସୁବିଧା ହେବ କେଉଁ କେଉଁ ଅଛନ୍ତି, କାହିଁକିନା ବହୁତ ସାରା ଟିଚର ଗଭର୍ଣ୍ଣମେଣ୍ଟରେ ଥାଇ ମଧ୍ୟ ସେମାନେ ପ୍ରାଇଭେଟ୍ ସ୍କୁଲରୁ ଟିସି ନେଇନାହାନ୍ତି, ରିଜାଇନ୍ ଦେଇନାହାନ୍ତି ଏବଂ ସେଇ ରିଜାଇନ୍ ନ ଦେବା ଫଳରେ ସେମାନଙ୍କ ସାର୍ଟିଫିକେଟ୍କୁ ମିସୟୁଜ୍ କରାଯାଉଛି ପ୍ରାଇଭେଟ୍ ସ୍କୁଲରେ। ତ ସେଇଟା ବି ଆପଣ ଜାଣିପାରିବେ। ଓକେ, ଟୋଟାଲ୍ ଅଲ୍ ଓଡ଼ିଶାର ପ୍ରାଇଭେଟ୍ ଟିଚର୍ସଙ୍କ ଲିଷ୍ଟ ମୁଁ ଆପଣଙ୍କ ପାଖରେ ନେଇକି ଆସିଛି। ଆପଣ ଦେଖିପାରୁଛନ୍ତି, ବାଲେଶ୍ୱର ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ବାଲେଶ୍ୱର ସରିଗଲା ପରେ ଆମେ ଦେଖିବା ବାଲେଶ୍ୱର ସଦରର ବର୍ତ୍ତମାନ ଚାଲିଛି। ବାଲେଶ୍ୱର ସଦରର ସରିଗଲା ପରେ ସିମୁଳିଆ, ଓକେ, ବାଲେଶ୍ୱର ସିମୁଳିଆ, ଦେନ୍ ସୋର। ସୋରର ଆପଣଙ୍କ ଲିଷ୍ଟ ସରିଗଲା ପରେ ଦେଖନ୍ତୁ, ସୋରର NSC, ସୋର NSC, ଦେନ୍ ଆପଣଙ୍କର ବର୍ତ୍ତମାନ ଆସିଗଲା ବରଗଡ଼। ଓକେ, ତ ଏଇଭଳି ଭାବରେ ଆପଣ ସବୁ ମୁଁ ଦେଖିଲେ ରାତି ପାଇଯିବ ଏଇସବୁ ଦେଖିଲେ ଆପଣଙ୍କୁ। ତ ଆପଣଙ୍କର ସବୁ ସ୍କୁଲ ଆପଣ ଲିଷ୍ଟ ପାଇପାରିବେ ଏଇଭଳି। ଆପଣଙ୍କର ସିଟ୍ 1, ସିଟ୍ 2 ସବୁ ରହିଛି। ଏଇଟାକୁ ମୁଁ ପିଡିଏଫ୍ରେ କନଭର୍ଟ କରି ଆପଣ ଦେବାକୁ ଚେଷ୍ଟା କରିବି, ଆପଣ ପାଇପାରିବେ ଟେଲିଗ୍ରାମ ଗ୍ରୁପରେ। ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାଇଭେଟ୍ ସ୍କୁଲ, ଓଡ଼ିଶାରେ ଯେତେ ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ରିସେଣ୍ଟ ଅପଡ଼େଟ୍ ହେଇଛି 2020ରେ, ସମସ୍ତଙ୍କ ଲିଷ୍ଟ ଆପଣ ପାଇପାରିବେ। ଦେନ୍ ଆପଣଙ୍କୁ ହୁଏତ କିଛି କାମରେ ଲାଗିପାରେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।